ସମାଜରୁ ଅପରାଧ ଦୂର କରିବା ଏବଂ ଦୋଷୀଙ୍କୁ ଉପଯୁକ୍ତ ଦଣ୍ଡବିଧାନ ପାଇଁ ଦୁନିଆରେ ଗଠନ ହୋଇଛି ଜେଲ୍, ଯେଉଁଠାରେ ଅପରାଧୀ ବାଟକୁ ଆସିବେ ଏବଂ ଭଲ ମଣିଷ ହୋଇପାରିବା ସହ ଏକ ନୂଆ ଜୀବନ ଆରମ୍ଭ କରିବେ। ଏହି ଉଦ୍ଦେଶ୍ୟ ନେଇ ଗଠନ ହୋଇଛି ଜେଲ୍। ହେଲେ ଦୁନିଆରେ ଅନେକ ଗୁଡ଼ିଏ ଜେଲ୍ ରହିଛି, ସେଥିମଧ୍ୟରେ ବହୁତ ବିପଜ୍ଜନକ ଜେଲ୍ ଥିବା ବିଷୟରେ ମଧ୍ୟ ଆପଣ ନିଶ୍ଚୟ ଶୁଣିଥିବେ। କିନ୍ତୁ ଏହି ଜେଲ୍ ଗୁଡ଼ିକରେ ଯଦି ଅପରାଧୀ ବାଟକୁ ଆସିବା ପରିବର୍ତ୍ତେ ଖରାପ ହୋଇଯାଆନ୍ତି, ତେବେ କ'ଣ ହେବ? କାରଣ ଏଭଳି ଏକ ଜେଲ୍ ଅଛି ଯେଉଁଠି କଏଦୀଙ୍କୁ ଅପରାଧ କରିବାର ପୂର୍ଣ୍ଣ ସ୍ୱାଧୀନତା ମିଳିଥାଏ। ତାହା ପୁଣି ନିଜର ଆଇନ ତିଆରି କରି ଏପରି କରିଥାନ୍ତି ସେମାନେ। ଆଉ ପ୍ରତିଦିନ ଏଠାରେ ଘଟେ ରକ୍ତାକ୍ତ ସଂଘର୍ଷ। ଆଉ ଏହା ଶୁଣି ଆପଣ ବି ନିଶ୍ଚୟ ଚକିତ ହେବେ। ଏହି ଜେଲ୍ଟି ହେଉଛି ବାଗୋଟା ଡିଷ୍ଟ୍ରିକ୍ଟ ଜେଲ୍, ଯାହାକି ଦକ୍ଷିଣ ଆମେରିକା ଦେଶର କଲମ୍ବିଆରେ ରହିଛି। ଏହି ଜେଲ୍ରେ ରହିଛି ଅନେକ ରାଜ, ଯାହାର ରହସ୍ୟ ପ୍ରଥମ ଥର ପାଇଁ ସାମ୍ନାକୁ ଆସିଛି। ତେବେ ଜେଲ୍ରେ ଥିବା ଏହି ଅଜଣା ରହସ୍ୟର ଏବେ ଖୁଲାସା ହୋଇଛି। ଏଠାକୁ ଭୟରେ ପୋଲିସ ବି ଯିବା ବନ୍ଦ କରିଦେଇଛି। ହିଟ୍ ମ୍ୟାନ୍, ହତ୍ୟାକାରୀ, ଡ୍ରଗ୍ସ ବେପାରୀ ଏବଂ ବଳାତ୍କାରରେ ପରିପୂର୍ଣ୍ଣ ଥିବା କଲମ୍ବିଆର ଏହି ଜେଲ୍କୁ ଦୁନିଆର ସବୁଠୁ କଠୋର ଜେଲ୍ ବୋଲି କୁହାଯାଏ। ବାଗୋଟାଠାରେ ଅବସ୍ଥିତ ଏହି ଜେଲ୍ରେ ପ୍ରାୟ 11,000 କଏଦୀ ଥିବାବେଳେ କଏଦୀ ନିଜେ ନିଜକୁ ଏଠାରେ ନିୟନ୍ତ୍ରଣ କରିଥାନ୍ତି। ଆଉ ଜେଲ୍ଟିକୁ 6 ଭାଗରେ ବିଭକ୍ତ କରାଯାଇଛି। ଜେଲ୍ରେ ଥିବା କଏଦୀମାନଙ୍କୁ ଦିନସାରା କେବଳ ଗୋଟିଏ ପ୍ରାଙ୍ଗଣରେ ପରିଦର୍ଶନ କରିବାର ଅନୁମତି ମିଳିଥାଏ। ଏଠାରେ ଯୁଦ୍ଧ ଏବଂ ଆକ୍ରମଣ ଭଳି ଘଟଣା ଏକ ସାଧାରଣ ଘଟଣା କହିଲେ ଚଳେ। ପୋଲିସ ବି ଏ କଏଦୀଙ୍କୁ ଭୟ କରିଥାନ୍ତି। କଏଦୀଙ୍କ ପାଖକୁ କୌଣସି ହତିଆର ଧରି ସେମାନେ ଯାଇନଥାନ୍ତି। ଏହି ଜେଲ୍ର କଳା କାରନାମାର ଗୁମରକୁ ନେଇ ଇନସାଇଡ୍ ୱାର୍ଲଡ ଟଫେଷ୍ଟ ପ୍ରିଜନ୍ ନାମକ ଏକ ଡକୁମେଣ୍ଟାରୀ ନେଟଫ୍ଲିକ୍ସରେ ରିଲିଜ୍ ହୋଇଥିଲା, ଯାହାପରେ ସମସ୍ତ ନଜର ଏହା ଉପରେ ପଡ଼ିଥିଲା। ଏହି ଡକୁମେଣ୍ଟାରୀରେ ଜେଲ୍ ମଧ୍ୟରେ ଲୁଚି ରହିଥିବା କିଛି ଅଜଣା ତଥ୍ୟ, ଏହାର ସିଷ୍ଟମ ଏବଂ ରହସ୍ୟ ସାମ୍ନାକୁ ଆସିଛି। ଜେଲ୍ରେ କଏଦୀଙ୍କ ରାଜ ଚାଲିଛି। ଏହି ଘଟଣାର ହୋଷ୍ଟ କରିବାକୁ ଯାଇଥିବା ରାଫେଲ ପ୍ରୋବ୍ ଜେଲ୍ ମଧ୍ୟକୁ ପ୍ରବେଶ କରିବା ବେଳେ ଏସବୁ ଦେଖି ଚକିତ ହୋଇଯାଇଥିଲେ, କାରଣ ତାଙ୍କ ସହକର୍ମୀକୁ କ୍ୟାମେରା ସାମ୍ନାରେ ଧମକ ଦେଇଥିଲେ କଏଦୀ। ଏପରିକି 200 ଟଙ୍କା ଯଦି ସେମାନେ ନ ଦିଅନ୍ତି, ତେବେ ତାଙ୍କ ଗଳା କାଟିଦେବାକୁ ମଧ୍ୟ ଧମକ ମିଳିଥିଲା। ଏଠାରେ ଥିବା ଗାର୍ଡମାନେ ମଧ୍ୟ କଏଦୀଙ୍କ ସହ ଖୁବ୍ କମ୍ ସଂସ୍ପର୍ଶରେ ଆସିଥାନ୍ତି। ଏପରିକି ଏଠାରେ ପୋଲିସକୁ ମଧ୍ୟ କଏଦୀଙ୍କର କୌଣସି ବି ଭୟ ନଥାଏ। ଖାଲି ଏତିକି ନୁହେଁ, 2016ରେ ପ୍ରାୟ 100 କଏଦୀ ଏବଂ ଭିଜିଟର୍ସଙ୍କ ଲାଶ ଏଠାରେ ଥିବା ଡ୍ରେନ୍ ମଧ୍ୟରେ ଫସି ରହିଥିବାର ଦେଖିବାକୁ ମିଳିଥିଲା, ଯେଉଁଥିପାଇଁ ଏଠାରେ ଥିବା ସ୍ୱରେଜ ବନ୍ଦ ହୋଇଯାଇଥିଲା। ସେହିପରି 2020ରେ କଏଦୀମାନେ କରୋନା ଭାଇରସ ହିଂସା ବିସ୍ତାର କରିବାକୁ ଲାଗିଲେ। ଯେତେବେଳେ ଉତ୍ତେଜନା ବଢ଼ିବାକୁ ଲାଗିଲା, ଏଠାରେ ଥିବା ଗାର୍ଡସମାନେ ବି ହତିଆର ଉଠାଇଲେ। ସେତେବେଳେ ଏହି ଘଟଣାରେ ଅନେକ କଏଦୀ ମୃତ୍ୟୁବରଣ କରିଥିଲେ। Bureau report, Odisha Bhaskar.
Lockdown ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।